ହ୍ୟାଲୋ ମାଇ ଡିଅର୍ସ, ନମସ୍କାର। ମୁଁ ଆଜି ଗୋଟେ ଟପିକ୍ କହିବି ଶ୍ରୀକୃଷ୍ଣଙ୍କ ବିଷୟରେ। ଆଜି କୃଷ୍ଣଙ୍କର ଜନ୍ମଦିନ। ଆଜି କୃଷ୍ଣଙ୍କୁ କେମିତି ବାର୍ଥଡ଼େ ଜଣେଇବା ଆଉ ତାଙ୍କ ବାର୍ଥଡ଼େରେ କେମିତି ଆମେ ବାର୍ଥଡ଼େ ୱିଶ୍ ଜଣେଇକି କେମିତି ତାଙ୍କ ପାଖରୁ ଆମେ ଫାଇଦା ଉଠେଇବା, ଆମେ ଫାଇଦାରେ ରହିବା, କେମିତି ଆମେ ଭଲରେ ରହିପାରିବା, କ'ଣ ଆମେ ସକ୍ସେସଫୁଲ୍ ହେଇପାରିବା କେମିତି, ଆମେ ସେଇଟା ଆଜି ଖୋଜିବା। ଆମେ କ'ଣ କରୁଛନ୍ତି? ଆମେ ଠାକୁର ଆମକୁ ସବୁ ଦେଇଛନ୍ତି, କିନ୍ତୁ ଆମେ ଖୋଜିକି ସେଇଟା ପ୍ରପର୍ ୱେରେ ଯାଇପାରୁନାହାନ୍ତି। ଆମେ ଖୋଜିକି କୌଣସି ଜିନିଷ ପାଇପାରୁନାହାନ୍ତି। ଆଉ ଆମେ ସବୁବେଳେ ଖାଲି ଇଆଡ଼େ ସିଆଡ଼େ ହେଇକି ବିଚଳିତ ହେଇକି ଅସୁବିଧାରେ ପଡ଼ୁଛନ୍ତି ଲୋକମାନେ। ଆମେ କ'ଣ କରିବା? ଆମେ ଆଜି ଜନ୍ମାଷ୍ଟମୀ ବହୁତ ବଡ଼ ଦିନ ଆଜି। ମାନେ ଠାକୁର, ମାନେ କୋଟି ବ୍ରହ୍ମାଣ୍ଡର ଠାକୁର ସେ। ସିଏ ତାଙ୍କ ବିନା କିଛି ହେବନି। ତାଙ୍କ ପାଇଁ ସବୁ ଚାଲିଛି, ତାଙ୍କ ପାଇଁ ସୃଷ୍ଟି, ତାଙ୍କ ପାଇଁ ଧରାଧାମ, ତାଙ୍କ ପାଇଁ ଆମର ମାନେ କୋଟିଏ 56 କୋଟି ଜୀବଙ୍କର ଆତଯାତ ହେଉଛି ତାଙ୍କ ପାଇଁ। ସେଇ ଠାକୁରଙ୍କର ଆଜି ଜନ୍ମଦିନ। ସେ ଠାକୁରଙ୍କୁ ପାଖରୁ ଆମେ କେମିତି ଜିନିଷ ନେବା? ଆମେ କ'ଣ କରିବା? ଆପଣମାନେ କ'ଣ କରନ୍ତୁ, ଯାହା ଓଷା କରିଛନ୍ତି, ଉପାସ କରିଛନ୍ତି, ଫାଷ୍ଟିଂ କରିଛନ୍ତି, ଯାହା କରିଛନ୍ତି ଆପଣମାନେ, ତ ଦିନ ଭରି ଯାହା କରିଛନ୍ତି କରିଛନ୍ତି ଠାକୁରଙ୍କ ପାଖରେ। ତାପରେ ଆଜି ରାତିକୁ ତାଙ୍କୁ କ'ଣ କରିବେ? ତାଙ୍କ ପାଇଁ ଗୋଟେ ପ୍ଲେନ୍ ପେପର୍ ନେବେ, ପ୍ଲେନ୍ ପେପର୍ ଆଉ ରେଡ଼୍ ପେନ୍। ସେଇ ପେପରରେ ଆପଣଙ୍କର ଗୋଟେ ୱିଶ୍, ଗୋଟିଏ ୱିଶ୍ ଲେଖିବେ, ଗୋଟିଏ ୱିଶ୍ ଲେଖିବେ, ଯେଉଁଟା ଆପଣଙ୍କର ମାନେ ଗୋଟିଏ ଲେଖିଲେ ହିଁ, ଅଳ୍ପ କାମ କଲେ ଭଲସେ ହୁଏ। ବେଶୀ କାମ ଜଣେ କରିବ ଯଦି ଗୋଟିଏ ସମୟରେ, ଗୋଟିଏ ଘଣ୍ଟାରେ ଯଦି 5 ଘଣ୍ଟାର କାମ କରିବ, ସେ ଭଲସେ କରିପାରିବ କ'ଣ? କରିପାରିବନି। ତେଣୁ ଗୋଟେ କାମ ଯଦି କରିବ, ବହୁତ ଯତ୍ନ ସହକାରେ ଜଣେ କରିପାରିବ। ସେମିତି ଯଦି ଗୋଟିଏ ୱିଶ୍ ଆପଣ ଲେଖିବେ, ତାହେଲେ ବଢ଼ିଆ ସେ ତାକୁ ଭିଜୁଆଲାଇଜେସନ୍ କରିବେ ଆଉ ତାକୁ ମଧ୍ୟ ପାଇବେ। ସେଇଥିପାଇଁ ଗୋଟିଏ ୱିଶ୍ ମାତ୍ର କରନ୍ତୁ, ଯେଉଁଟାକି ଆପଣଙ୍କର ଧର ଭଲ ଘର ଖଣ୍ଡେ କି ମନେ କରାଯାଉ 5 ଲକ୍ଷ ଟଙ୍କାର ପାଇବାକୁ ଇଚ୍ଛା, ଗୋଟିଏ ମାସରେ 5 ଲକ୍ଷ ଟଙ୍କା ପାଇବେ। ସେଇଟାକୁ ଆପଣ କ'ଣ କରନ୍ତୁ, ପୁରା ଭିଜୁଆଲାଇଜେସନ୍ କରନ୍ତୁ। ଗୋଟେ ମିନିଟ୍ କି ଗୋଟେ ସେକେଣ୍ଡ କରିବେ ଆଖି ବୁଜିକି, ନାଇଁ ତ ମାନେ ଲେଖିବେ ଗୋଟେ ସାଧା ପ୍ଲେନ୍ ପେପର୍ ଆଉ ଗୋଟେ ପେନ୍ରେ, ରେଡ଼୍ ପେନ୍ରେ ତା ଦେହରେ ଲେଖିବେ, "Thank you Krishna, thank you, happy birthday to you Krishna, happy birthday." ତାପରେ thank you, thank you ତିନି ଥର ଦେଇକି ତାପରେ ଲେଖିବେ, ମୋର 5 ଲକ୍ଷ ଟଙ୍କା ମୋର ମାସକୁ ମୋ ପାଖକୁ ଆସୁଛି, ମୋ ପାଖକୁ ଆସି ସାରିଲାଣି, କି ମୋର ଏତେ ସୁନ୍ଦର ଘର ଖଣ୍ଡେ ହେଇସାରିଲାଣି, ଆପଣ ଦେଇ ସାରିଲେଣି, ମୋତେ ଗୋଟେ ସୁନ୍ଦର ଘର ଖଣ୍ଡେ ବନେଇ ଦେଇ ସାରିଲେଣି। ମାନେ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍, ଏଇଟା ଲ ଅଫ୍ ଆଟ୍ରାକ୍ସନ୍ରେ ସବୁବେଳେ ପ୍ରେଜେଣ୍ଟ ଟେନ୍ସରେ ରୁହନ୍ତି, ପାଷ୍ଟ ଟେନ୍ସ ନୁହେଁ କି ଫ୍ୟୁଚର୍ ନୁହେଁ, ସବୁବେଳେ ପ୍ରେଜେଣ୍ଟ ଟେନ୍ସ। ସବୁବେଳେ ମୋତେ ମିଳିଛି, ମିଳିସାରିଛି, ମାନେ ଏମିତି କହିବେ, ଏମିତି କହିବେ କି ଠାକୁର ଦେଇ ସାରିଛନ୍ତି। ଠାକୁରଙ୍କ ପାଖରେ କୌଣସି ଜିନିଷ ଅଭାବ ନାହିଁ। କେବଳ ଆମର ଭିଜୁଆଲାଇଜେସନ୍ ଅଭାବ ହେଉଛି ଆଉ କୌଣସି ବିଶ୍ୱାସରେ ଆମର ଅଭାବ ଅଛି, ବିଶ୍ୱାସ ନାହିଁ। ମାନେ କୌଣସି ଅବିଶ୍ୱାସର ଜିନିଷ ଆସିବ ନାହିଁ। ସେଇ ସମୟରେ ଯାହା ମାଗିବେ, ଯାହା ବା ୱିଶ୍ ଲେଖିବେ, ସେଇ ସମୟରେ ଟିକିଏ ବି ପଡ଼ିବନି, ଧୂଳିକଣା ଭଳିଆ ଟିକିଏ ବି ବିଶ୍ୱାସ ଅବିଶ୍ୱାସ ହେବନି। ଅବିଶ୍ୱାସର ମନୋଭାବ ଟିକିଏ ବି ନ ରହିବା ଦରକାର। କିନ୍ତୁ ଜାଣିବେ ଯେ ଆମକୁ ଠାକୁର ପୁରା ଦେଇ ସାରିଛନ୍ତି। ଗୋଟେ ଘର ମୋର ଏତେ ସୁନ୍ଦର ଘରଟେ ମୋର ହେଇସାରିଛି, କି ମୁଁ 5 ଲକ୍ଷ ଟଙ୍କା ମୋତେ ଠାକୁର ଦେଇ ଦେଇଛନ୍ତି। ମାନେ ଏମିତି ଆଫର୍ମେସନ୍, ଏମିତି ରେଜଲ୍ଟ ଆସି ସାରିଛି, ସେମିତି ଆଫର୍ମେସନ୍ କରିବେ, ସେମିତି କରିବେ। ଏତେ ସୁନ୍ଦର ଭାବରେ ଲେଖିବେ ଯେମିତି ଠାକୁର ଖୁସି ହେଇଯିବେ, ଯାହା ହଉ ମୋ ଭକ୍ତ ମୋତେ ଏତେ ସୁନ୍ଦର ଭାବରେ ମୋ ଠାରୁ ଜିନିଷ ପାଇପାରୁଛି। ମାନେ କୌଣସି ସେଥିରେ ବାଧାବିଘ୍ନ ନଥିବ, କିଛି ନଥିବ ସେଥିରେ। ଆପଣ ବହୁତ ଖୁସି ହେବେ। ମୁଁ ବହୁତ ଖୁସି ଅଛି ପ୍ରଭୁ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଆପଣଙ୍କୁ ଧନ୍ୟବାଦ ଦେଉଛି କି ମୁଁ ଏତେ ସୁନ୍ଦର ଘରଟେ ମିଳିଯାଇଛି ମୋତେ, କି ମୁଁ 5 ଲକ୍ଷ ଟଙ୍କା ମାସକୁ ଇନକମ୍ କରୁଛି, 5 ଲକ୍ଷ ଟଙ୍କା ମାସକୁ ମୋ ପାଖକୁ ଆସୁଛି, କି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ପାଇଯାଇଛି କି ମୋ ପୁଅ ଡାକ୍ତର ପାଇଯାଇଛି, ଏମିତି ପୁରା ମାନେ ଟୋଟାଲି ପ୍ରେଜେଣ୍ଟ ଟେନ୍ସରେ ଲେଖିବେ। ପ୍ରେଜେଣ୍ଟ ଟେନ୍ସରେ ସେ ପେପର୍ ଉପରେ ଲେଖିବେ। ଗୋଟିଏ ୱିଶ୍ ଲେଖିବେ। ଗୋଟିଏ ୱିଶ୍ ଲେଖି ସାରିକି ପୁରା ତା ତଳକୁ ଆଉ ଯେତିକି ପେପର୍ ବଞ୍ଚିବ, ସେଥିରେ ଖାଲି ବଢ଼ିଆ ସେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ମୋତେ ଏତେ ସୁନ୍ଦର ଦିନଟେ ଆଜି ଦେଲ, ମୋତେ ଆଜି ବହୁତ ବଢ଼ିଆ ଦିନଟେ ଦେଇଛ, ମୁଁ ସେଥିପାଇଁ ଆପଣଙ୍କର ବାର୍ଥଡ଼େ ୱିଶ୍ ଆପଣଙ୍କୁ ଜଣେଇ ପାରିଲି। Thank you, thank you, ମୁଁ ଏତେ ବଢ଼ିଆ ମେସେଜଟେ ପାଇଲି ଆଉ ମୁଁ ଠାକୁରଙ୍କୁ ଏଇଟା ଜଣେଇଲି। Thank you, thank you ପ୍ରଭୁ, thank you universe, thank you. ସମସ୍ତଙ୍କୁ thank you ଦେବେ। Thank you ଦେଇକି ତାପରେ ସେ ପେପରଟା ବଢ଼ିଆ ସେ thank you ଦେବେ। ବହୁତ ବଢ଼ିଆ ସେ ଲେଖିବେ, ଯାହା ଭଲ ଭଲ ୱାର୍ଡ଼ ମନକୁ ଆସିବ ଆଉ ସବୁ ଲେଖିବେ। ଲେଖି ସାରିକି ସେ ପେପରକୁ ଚାରି ଭାଙ୍ଗ କରିବେ, ମାନେ ଫୋଲ୍ଡ କରିବେ ନିଜ ଆଡ଼କୁ। ନିଜ ଆଡ଼କୁ ଭାଙ୍ଗିକି ତାପରେ ନିଜ ଆଡ଼କୁ ଯେମିତି ଭାଙ୍ଗି ହେଉଥିବ ସେମିତି ଭାଙ୍ଗିକି ତାପରେ କ'ଣ କରିବେ? ଠାକୁରଙ୍କର ପଛପଟରେ ରଖିଦେବେ ନେଇକି। ରାତିରେ, ରାତିରେ ନା ରାତିରେ, ସରି, ରାତିରେ ଶୋଇଲା ବେଳକୁ ଏଇଟା ଲେଖିଦେଇକି ତାକୁ କ'ଣ କରିବେ? ମୁଣ୍ଡ ତଳେ ରଖିବେ, ତକିଆ ତଳେ। ତାପରେ ସକାଳୁ ଉଠିକି ଠାକୁରଙ୍କ ଫଟୋ ପଛରେ ରଖିଦେବେ। ରଖିଦେଇକି ଭୁଲିଯିବେ, ଆଉ ତାକୁ ଦେଖିବାକୁ ଚେଷ୍ଟା କରିବେନି, ଦେଖିବେନି। ଦେଖିଲା ମାନେ ଠାକୁରଙ୍କୁ ଅବିଶ୍ୱାସୀ ସେଇଠି ପଡ଼ିଲା, ଠାକୁରଙ୍କୁ ଆପଣ ଅବିଶ୍ୱାସୀ କଲେ, ଦେଖିବେନି। ତାପରେ ତାକୁ ପୁରା ଭୁଲିଯିବେ। ତାପରେ ଯେଉଁଦିନ 12 ମାସରେ ଥରେ ଦେଖିବେ, ଯଦି ଯେଉଁଦିନ ଦେଖିବେ, ତାକୁ ନେଇକି ପାଣିରେ ଭସେଇ ଦେବେ। ଆଉ ତାକୁ ପଢ଼ିବେନି କି ତାକୁ ଆଉ ଦେଖିବାକୁ ଚେଷ୍ଟା କରିବେନି। ଏଇଟା ହେଲା ରିଚୁଆଲ୍ସ। ଏ ରିଚୁଆଲ୍ସଟା କଲେ ବହୁତ ବଢ଼ିଆ ଜିନିଷ ସେଟା, ମାନେ 100 ଟୁ 100% ପାଇବେ। ଏଇଟା ମୁଁ ବି କରୁଛି, ସମସ୍ତେ କରନ୍ତୁ, ଆପଣମାନେ ସମସ୍ତେ କରନ୍ତୁ, ଧ୍ୟାନ ସେ ସମସ୍ତେ କରନ୍ତୁ, ଦେଖିବେ ଠାକୁର କାହାକୁ ଠକି ନାହାନ୍ତି। ଆଉ ଠାକୁରଙ୍କୁ ଯିଏ ବିଶ୍ୱାସ କରିଛି, ସିଏ ହିଁ ସବୁ ଜିନିଷ ପାଇଛି। Thank you, thank you, thank you, ନମସ୍କାର। ହଁ, ତାପରେ କ'ଣ କରିବେ? ତାପରେ କ'ଣ କରିବେ? ତାକୁ କ'ଣ କରିବେ? ଗୋଟେ ସେକେଣ୍ଡ ପାଇଁ ତାକୁ ଭିଜୁଆଲାଇଜେସନ୍ କରିବେ। ଆଖି ବନ୍ଦ କରିଦେବେ, ଗୋଟେ ଜାଗାରେ ବସିବେ, ଆଖି ବନ୍ଦ କରିଦେବେ। ଆଖି ବନ୍ଦ କରିକି ଯାହା ଆପଣ ଲେଖିଛନ୍ତି ୱିଶ୍, ତାକୁ କ'ଣ କରିବେ? ଭିଜୁଆଲାଇଜେସନ୍ କରିବେ। ଗୋଟେ ସେକେଣ୍ଡ ପାଇଁ ଭିଜୁଆଲାଇଜେସନ୍ କରିବେ କି ଏଣ୍ଡଟା ତା'ର, ମାନେ ଘରଟା ସମ୍ପୂର୍ଣ୍ଣ ହେଇସାରିଛି, ମୁଁ ଘରେ ଅଛି, ଏତିକି ଭିଜୁଆଲାଇଜେସନ୍ କରିବେ କି 5 ଲକ୍ଷ ଟଙ୍କା ମୋ ହାତକୁ ଆସୁଛି କି ମୋ ଆକାଉଣ୍ଟକୁ ଆସିସାରିଛି, ଏତିକି ଆଖି ବୁଜିକି ଭିଜୁଆଲାଇଜେସନ୍ କରିବେ। ଭିଜୁଆଲାଇଜେସନ୍ କରିସାରିକି ତାପରେ ଆପଣମାନେ ଆପଣ ତକିଆ ତଳେ ରଖିଦେବେ। Thank you.